ତ ଇନ ଯେନ୍ ଅଛି ପହଲା ଏଟାକେ ପହଲା ବୁଝିଦମୁ ଆମେ କିପରି ଏକ ମିଶ୍ରଣରୁ ଦୁଇଟି ମିଶି ଯାଇଥିବା ତରଳକୁ ଅଲଗା କରିପାରିବା। ଏଇଟା ଆକ୍ଚୁଆଲି ଇଜି ଏ। ଆମେ ମିଶ୍ରଣରୁ ଦୁଇଟା ମିଶି ଯାଇଥିବା ପୁରା, ଏଇଟା ଦେଖିଥିଲା ଏମିତି ଲାଗୁଛି ମତେ, ତଥାପି ଦେଖିଦଉ। ପୁରା ମିଶି ଯାଇଥିବ, ଯେନ୍ତା କି ଆମେ ଗୋଟେ ନେମା ଚିନି ନେମା, ତାର ସାଙ୍ଗେ ପାଏନ୍ କେ ମିଶାମା, ପାଣି କେ, ଏ ଦୁଇଟା ପୁରା ପୁରି ମିଶି ଯାଏସନ୍। ଚିନିଟା ପୁରା ଘୁଲେଇ ଯାଏସି, ପୁରା ତାର ସାଙ୍ଗେ ଘୁଲେଇ କରି ମିଲେଇ ବି ଯାଏସି, ଆମେ ବାରି ନାଇଁ ପାରୁ।
ହଁ ସାର୍।
ଇଏ କହିଛି ଆମେ କିପରି ଏକ ମିଶ୍ରଣରୁ ଦୁଇଟି ମିଶି ଯାଇଥିବା ତରଳକୁ ଅଲଗା କରିପାରିବା। ଦେଖନ୍ତୁ ତ କେନ୍ତା କର୍ମା ଯେ।
ହଁ ସାର୍।
ତୁମ ପାଇଁ କାମରେ କାଣା କହିଛି ପହଲା ପଏଣ୍ଟ, ଆମେ ପ୍ରଥମେ ଏସିଟୋନ ଏବଂ ଜଳକୁ ସେମାନଙ୍କର ମିଶ୍ରଣରୁ ପୃଥକ କରିବାକୁ ଚେଷ୍ଟା କରିବା। ତ କାଁ କାଁ ମିଶ୍ରଣ ନେମା? ପହଲା ନେମା ଗୋଟେ ଏସିଟୋନ।
ଏସିଟୋନ।
ଆଉ ଗୋଟେ ନେମା ଜଳ।
ଜଳ।
ଆମେ ହାୟର କ୍ଲାସରେ ପଢମା ଏଟା, ଏସିଟୋନ ର ଆମର କିଟୋନ ଗ୍ରୁପ ରେ ହେସି, ଆମେ ପଢମା ଏଟା କାଣା କିଟୋନ ହେ, କାଣା ଆମର ଏଇ ସବୁ ଆଲକୋହଲ ହେ, ସବୁ ଦେଖମା, ପଛେ ଦେଖମା।
ହଁ ସାର୍।
ତ 2 ନମ୍ବର ପଏଣ୍ଟ ଅଛେ, ଏହି ମିଶ୍ରଣକୁ ଏକ ପାତନ ଫ୍ଲାସ୍କରେ, ପାତନ ଫ୍ଲାସ୍କ ଆମେ ଏଇଟା ବି ଦେଖମା, ଆମ ଲ୍ୟାବ ରେ ଥିସି ଏଇଟା। ପାତନ ଫ୍ଲାସ୍କରେ ନିଅ, ଏଥିରେ ଏକ ଥର୍ମୋମିଟର ସଂଯୋଗ କର। କାଣା କାଣା କହିଲା ପିଲେ? ପାତନ ଫ୍ଲାସ୍କ ଟେ ନେମା, ଆଜି ଥର୍ମୋମିଟର ଟେ ସଂଯୋଗ କରମା ବେଲେ ଆମେ ଚିତ୍ର କେ ବି ସାଙ୍ଗେ ସାଙ୍ଗେ ଦେଖିଲେ ଯାଇ ଠିକ ହେବା।
ହଁ ସାର୍।
ଠିକ ଅଛି, ଚିତ୍ର କେ ବି ଦେଖମା। ଏଟା ଦେଖିଦିଅ, ଏଟାକେ ବୋଲସନ୍ ଆମର ପାତନ ଫ୍ଲାସ୍କ। ଏଇ ଯେନ୍ ଦେଖ ତ, ରାଉଣ୍ଡ ବଟମ ଫ୍ଲାସ୍କ ବୋଲସନ୍ ଇଂଲିଶ ରେ ଏଟା।
ହଁ।
ଚିତ୍ର କେ ଦେଖୁଛ କି ନାଇଁ?
ହଁ ସାର୍।
ହଁ।
ତ ଏଇଟା ହଉଛି ଆମର ପାତନ ଫ୍ଲାସ୍କ, ଏଟାକେ ରାଉଣ୍ଡ ବଟମ ଫ୍ଲାସ୍କ ବୋଲିକରି କହେସୁଁ। ତାର ତଳଟା ଗୋଲାକାର ଥିସି।
ହଁ ସାର୍।
ଏଇ ଫ୍ଲାସ୍କ ରେ ନେମା ଆଉ ସେଠି କାଣା ସଂଯୋଗ କର୍ମା? ଏଠି କର୍କ ସାହାଯ୍ୟରେ, କର୍କ ରେ ବଢିଆ ଟାଇଟ ହେଇକରି ଥିସି, ଲିକ୍ ନାଇଁ ହୁଏ। ତ ଏଇ କର୍କ ସାହାଯ୍ୟରେ କାଣା ଗୋଟେ ଫିଟ୍ କର୍ମା ଆମେ?
ହଁ ସାର୍।
ଏଇ ଥର୍ମୋମିଟର କେ ଫିଟ୍ କର୍ମା।
ହଁ ସାର୍।
ହଁ ସାର୍।
ହଁ ସାର୍।
ତାରପରେ 3 ନମ୍ବର କହିଲା, ଆମେ 1 ଦେଖିଲା, 2 ଦେଖିଲା, 3 ନମ୍ବର କହିଲା ଚିତ୍ର 2.9 ଅନୁସାରେ ଉପକରଣକୁ ସଜାଅ। ଏଟା ଦେଇଛି, ଆମେ ଏଇ ହିସାବରେ ସଜାମା। ଥର୍ମୋମିଟର ଉପରେ ଲକ୍ଷ୍ୟ ରଖି ଏହି ମିଶ୍ରଣକୁ ଧୀରେ ଧୀରେ ଗରମ କର। ବୋଲେ ଆମକୁ ଏଇଠି ରିଡିଂ ଦେଖବାର କେ ପଡବା, କେତେ ଡିଗ୍ରୀ ସେଣ୍ଟିଗ୍ରେଡ ଟେମ୍ପରେଚର ଯେ। ସେ ରିଡିଂ ଦେଖି ଦେଖି ଆମେ କାଣା କର୍ମା? ଗରମ କର୍ମା। ଗରମ କରବା ଲାଗି ବ୍ୟବସ୍ଥା କରାହେଇଛି ଏଦେ ଇନ।
ହଁ ସାର୍।
ବର୍ନର କରସୁଁ ଆମେ, ଏଟା ବ୍ୟବସ୍ଥା କରାହେଇଛି, ଏଟା ଷ୍ଟାଣ୍ଡ ରେ ରଖା ହେଇଛି।
ହଁ ସାର୍।
ଏଟା ଷ୍ଟାଣ୍ଡ, ଏଟା ହେଲ୍ପିଂ ଷ୍ଟାଣ୍ଡ, ଏଟା ଷ୍ଟାଣ୍ଡ ରେ ଆମେ ଏଟାକେ ମାଉଣ୍ଟ କରୁଛୁ, ମାନେ ଅଟକେଇକି ଧରିକି ରଖିଛୁ। ଇନୁଲେ ଫେର କଲେକ୍ସନ ପାଇପ ରେ ଦେଇକରି ଆଉ କାଣା ଅଛି, ଜଳ ବାହ୍ୟ ପଥ, ଏଟା ପାଣିଟା ବାହାରବା ଲାଗି ଗୋଟେ ଆଉଟଲେଟ ଟେ ଦିଶୁଛି ଛୋଟ ଇନ।
ହଁ ସାର୍।
ଆଉ ଏଇଟା ଏଇ ବାଟେ ଯିବା। ଏଇ ବାଟେ କାଣା ଅଛି ଇନ? ଇନ୍ତି ଭିତରେ କାଣା ଅଛି? ଜଳ କଣ୍ଡେନ୍ସର ଅଛି, ବୋଲେ ଜଳ ଅଛି।
ହଁ ସାର୍। ହଁ ସାର୍।
ଏଠି ଥଣ୍ଡା ଜଳ ପ୍ରବେଶ କରାହଉଛି ଭିତରକେ। ଆଉ ଭିତରର ପାଇପ ଟା କାଣା ହଉଛି ନା ଥଣ୍ଡା ହଉଛେ, ଆଉ ସେ ପାଇପ ରେ କାଣା ହଉଛି, ଘନୀଭୂତ ହେଇକରି ବୁନ୍ଦା ବୁନ୍ଦା ଏଠି କଲେକ୍ସନ ହଉଛି ଏସିଟୋନ, ହେଲା। ତ ଏଇଟା ସେଟଅପ ଟା ଜାଣିଲ ପୁରା?
ହଁ ସାର୍। ହଁ ସାର୍।
ହଁ ସାର୍।
ପଢତେ ଯାଅ। ଏସିଟୋନ ବାଷ୍ପୀଭୂତ ହୋଇ କଣ୍ଡେନ୍ସର କୁ ଚାଲିଯିବ। ଏଇଟା କି କଣ୍ଡେନ୍ସର କହେସନ୍। ଏଇଟା ଏଇ ଯେନ୍ ଅଛି କି ନାଇଁ ଏଇ ଭିତର ଏଇଟା।
ହଁ ସାର୍।
ଏଇଟା ଆମେ କାଣା ନେଇଛୁ? ଏଇଠି ଏସିଟୋନ ନେଇଛୁ। ଇ ଏସିଟୋନ କେ ଗରମ କରମା, ଗରମ କଲେ ବାଷ୍ପୀଭୂତ ହେଇକରି ଇ ବାଟେ ଆସବା ଏନ୍ତା, ହେଲା।
ହଁ ସାର୍।
ଏଇ ଯେନ୍ ଏସିଟୋନ ଅଛି, ଏଇଟା ଇ ବାଟେ ଏନ୍ତା ଆସବା। ତ ଏ ଯେନ୍ ବାଷ୍ପୀଭୂତ ଅଛି, ଏଇଟା ତାର ଚାରିଆଡେ କାଣା ଅଛି? ଜଳ ଅଛି, ଥଣ୍ଡା ଜଳ ଅଛି, ପ୍ରବେଶ କରାହଉଛି ଏନ୍ତା ବୁନ୍ଦା ବୁନ୍ଦା ହେଇକରି କଲେକ୍ସନ ହବା। ଏ କଥା କହିছে ସେଟାକେ। ସେଥିରୁ ଘନୀଭୂତ ହେବ, ଏହାକୁ କଣ୍ଡେନ୍ସର ବହିର୍ଗମନ ପଥ ଦେଇ ସଂଗ୍ରହ କରିହେବ। ଏଇଟା ବହିର୍ଗମନ ପଥ ଏଇଟା। ଟିକେ ତଲକେ ତଲମୁହାଁ କରିଦେଲେ ବି ହେବା, ହେଚେ କଲେ ବି ହେବା କଲେକ୍ସନ କରବାରେ। ତ ପାତନ ଫ୍ଲାସ୍କ ମଧ୍ୟରେ ଜଳ ରହିଯିବ। ପାତନ ଫ୍ଲାସ୍କ, ଏଇଟା ହଉଛି ପାତନ ଫ୍ଲାସ୍କ।
ହଁ ସାର୍।
ସେଠି କାଁ କାଁଟା ମିଶେଇଥିଲା? ସେଠି ଆମେ ମିଶେଇଥିଲା ଜଳ ମିଶେଇଥିଲା। ଆଉ ତାର ସାଙ୍ଗେ ଏସିଟୋନ ମିଶେଇଥିଲା।
ହଁ। ସାର୍। ଏସିଟୋନ।
ତ ଏସିଟୋନ ଟା କାଣା ହେଲା, ଆମେ ଯେତେବେଳେ ଗରମ କରୁଛୁ ପୁରା ଜୁଇ ଥି, ବୋଲେ ଜଲ୍ଦି ବାଷ୍ପୀଭୂତ ହେଇକରି ପଲେଇଗଲା ଏଇଟା। ବୋଲେ ଏଇଠି ଏସିଟୋନ ରହିଗଲା ଏଇ ବିକରରେ।
ହଁ ସାର୍।
ଆଉ ପାଏନ୍ ଟା କାଣା ଯେ 100 ଡିଗ୍ରୀ ସେଣ୍ଟିଗ୍ରେଡ ହେଲେ ଯାକ ଫୁଟବା ଆଉ ବାଷ୍ପୀଭୂତ ହେବା।
ହଁ ସାର୍।
ତ 100 ଡିଗ୍ରୀ ନାଇଁ ହେବା ତାହେଲେ ନାଇଁ, ଆମେ ଏଇଠି ରିଡିଂ କେ ଦେଖୁଥିବା ଥର୍ମୋମିଟରରେ, ବୋଲେ ଇନ ପାଏନ୍ କେ ପାଏନ୍ ରହିଯିବା, ଇନ ଏସିଟୋନ ରହିଯିବା, ବୋଲେ ଦୁଇଟା ଅଲଗା ହେଲା କି ନି?
ହଁ ସାର୍। ହଁ ସାର୍।
ବୁଝି ହେଲା ଏଇଟା ପୁରା? ବୁଝି ହେଲା କି ନାଇଁ 2.8?
ହେଲା ସାର୍।
ହେଲା।
ତାରପରେ ଆଗକେ ଦେଖ, ବର୍ତ୍ତମାନ ଉତ୍ତର ଦିଅ କହିছে। ଦେଖୁଁ ଉତ୍ତର ଦମା, କାଣା ଉତ୍ତର ଦମା ଯେ।
ହଁ ସାର୍।
ମିଶ୍ରଣ ଗରମ ହେବାକୁ ଆରମ୍ଭ ହେଲା ବେଳେ ତୁମେ କଣ ଦେଖିଲ? ଏଇଟା ଆମେ କରିକି ଦେଖିଲେ ଯାଇକି ଜାନମା।
ହଁ ସାର୍।
ଗରମ ହେବାକୁ ଆରମ୍ଭ ହେଲେ ପହଲା କାଣା ହେବା? ଏସିଟୋନ କାଣା ହେବା, ଧୀରେ ଧୀରେ ବାଷ୍ପୀଭୂତ ହେବା ନାଇଁ କେ?
ହଁ ସାର୍।
ବାଷ୍ପୀଭୂତ ହେଇକରି ଉପରକେ ଉଠବା। କେଉଁ ତାପମାତ୍ରାରେ ଥର୍ମୋମିଟରର ପଠନାଙ୍କ କିଛି ସମୟ ପାଇଁ ସ୍ଥିର ରହିଲା? କେତେ ଡିଗ୍ରୀ ଟେମ୍ପରେଚରରେ କିଛି ନାଇଁ ହେବାଲା, ଆମର ବାଷ୍ପୀଭୂତ ନାଇଁ ହେଲା କି କିଛି ନାଇଁ ହେଲା, ସେଟାକେ ଦେଖିଲେ ଯାକ ନୋଟ କରିପାରମା, କରିକି ଦେଖିଲେ ଯାକ।
ହଁ ସାର୍।
ଆଉ ଏଇଟା ବି ଆମେ ଏସିଟୋନର ସ୍ଫୁଟନାଙ୍କଟା କରିକି ଦେଖିଲେ ଯାକ ଜାଣିପାରମା। ସୋଚ କେନ୍ତା କରି ଜାନମା?
ହଁ।
ହଁ ସାର୍।
ଆମେ ଇଣ୍ଟରନେଟରୁ ସର୍ଚ୍ଚ କରିକି ବି ପାଇପାରମା ଏସିଟୋନର ସ୍ଫୁଟନାଙ୍କ କେତେ। ସର୍ଚ୍ଚ କରୁଛେ, ଦେଖିବ ରହ।
ହଁ ସାର୍।
ତ କେଉଁ ତାପମାତ୍ରାରେ ଥର୍ମୋମିଟରର ପଠନାଙ୍କ କିଛି ସମୟ ପାଇଁ ସ୍ଥିର ରହିଲା?
56 ଡିଗ୍ରୀ।
ହେଲା, 56 ଡିଗ୍ରୀ ସେଣ୍ଟିଗ୍ରେଡ ସ୍ଥିର ରହିଲା ବୋଲୁଛି।
ହଁ
ବୋଲେ ଏଇଚେ ଟିକେ ହେବା ନ ଏଇଟା।
ହଁ ସାର୍।
ତାରପରେ ଏଇ ତାପମାତ୍ରାରେ କାଣା ହେବା, ଧୀରେ ଧୀରେ ସେ ଫୁଟବା ଲାଗି ଆରମ୍ଭ ହେବା। ବୋଲେ ଏସିଟୋନ ସ୍ଫୁଟନାଙ୍କ ବି ଆମର 56 ଡିଗ୍ରୀ ସେଣ୍ଟିଗ୍ରେଡ ହେବା, ହେଲା।
ହଁ ସାର୍।
କାହିଁକି ଦୁଇଟି ଉପାଦାନ ଅଲଗା ହେଲା? କାରଣ ଗୋଟିଏର ସ୍ଫୁଟନାଙ୍କ 56 ଡିଗ୍ରୀ ହେଉଛି ଆଉ ଜଳର ଉପାଦାନ ସ୍ଫୁଟନାଙ୍କ 100 ଡିଗ୍ରୀ ସେଣ୍ଟିଗ୍ରେଡ, ନାଇଁ?
ହଁ ସାର୍।
ତ ଏହି ପ୍ରଣାଳୀକୁ ପାତନ କୁହାଯାଏ। ଯେନ୍ଟା ଉର୍ଦ୍ଧ୍ୱ ପାତନ ବେଲେ ଆମେ ଗରମ କରିଦେଲା ବାଷ୍ପୀଭୂତ ହେଇକରି ଅଲଗା ଅଲଗା ହଉଛେ, ବେଲେ ଗରମ କରିକି ଯେନ୍ଟା କି ଆମେ କଲେକ୍ସନ କରୁଛୁ, ସେଟା ହଉଛି ପାତନ ପ୍ରଣାଳୀ।
ହଁ ସାର୍।
ଏହି ପ୍ରଣାଳୀକୁ ପାତନ କୁହାଯାଏ। ଯେଉଁ ଦୁଇଟି ମିଶି ଯାଇଥିବା ତରଳ ଗୁଡ଼ିକର ସ୍ଫୁଟନାଙ୍କ ତାପମାତ୍ରାରେ ଯଥେଷ୍ଟ ପାର୍ଥକ୍ୟ ଥାଏ ଓ ଉତ୍ତପ୍ତ ହୋଇ ଫୁଟିଲା ବେଳେ ଅପଘଟିତ ହୁଅନ୍ତି ନାହିଁ, ସେହି ତରଳ ମିଶ୍ରଣର ଉପାଦାନ ଗୁଡ଼ିକୁ ପୃଥକ କରିବା ପାଇଁ ଏହି ପ୍ରଣାଳୀ ବ୍ୟବହୃତ ହୁଏ। ୟେସ୍, ପାତନ ବେଲେ କାଣା, ଗରମ କରିକରି କଲେକ୍ସନ କରବାଟା କହିଥିଲି ମୁଇଁ, ବାଷ୍ପୀଭୂତ ହେବାର କଥା। ଯେତେବେଳେ ଜିନିଷ କାଣା ହେସି, ଗରମ କଲେ କାଣା ହେସି, ଉଇହ ହେଇଯାଏସି।
ହଁ ସାର୍।
ତ ସେଇଟା ହଉଛି ଅପଘଟିତ।
ହଁ ସାର୍।
ଗରମ କଲେ ଅପଘଟିତ ନାଇଁ ହେବାର କଥା, ତେବେ ଯାକ ସେଟା ଆମେ କଲେକ୍ସନ କରିପାରମା, ହେଲା।
ହଁ ସାର୍। ହଁ ସାର୍।
ହଁ ସାର୍।
ଆଉ ଗୋଟେ 99 ଡିଗ୍ରୀ ସେଣ୍ଟିଗ୍ରେଡ ହଉଥିବା ଆଉ ଗୋଟେ 100 ଡିଗ୍ରୀ ସେଣ୍ଟିଗ୍ରେଡ ହଉଥିବା ବୋଲେ ଏଇ ଦୁଇଟା କେନ୍ତା କରି ଅଲଗା ରଖିପାରବ?
ହଁ ସାର୍।
ପ୍ରାୟ ପାଖାପାଖି ସେମ୍ ହଉଛି କି ନି? ବୋଲେ ଏଇ ଦୁଇଟାକେ ଆମେ ଅଲଗା କରି ନାଇଁ ପାରୁ ଏଇ ପଦ୍ଧତି ଥି?
ହଁ ସାର୍।
ଟିକେ ତାରତମ୍ୟ ରହିଥିବାର କଥା। ଗୋଟେ 80 ବେଲେ ଗୋଟେ 100 ଚଲବା।
ହଁ।
ଗୋଟେ 5 ଡିଗ୍ରୀ ବେଲେ ଆରଟା ଏନ୍ତା କିଛି ରହିବାର କଥା ତାରତମ୍ୟ। ଠିକ ଅଛି, ବୁଝିହେଲା ଏଇଟା?
ହଁ ସାର୍।
ହଁ ସାର୍।
ତାରପରେ ଅଛି, ଯେଉଁମାନଙ୍କ ସ୍ଫୁଟନାଙ୍କ ମଧ୍ୟରେ ପାର୍ଥକ୍ୟ 25 ଡିଗ୍ରୀ କେଲଭିନ ରୁ କମ ଅଟେ, ସେହି ପ୍ରକାର ଦୁଇ ବା ଅଧିକ ମିଶିଥିବା ତରଳ ଗୁଡ଼ିକର ମିଶ୍ରଣକୁ ଆଂଶିକ ପାତନ ପ୍ରଣାଳୀରେ ବ୍ୟବହାର କରି ପୃଥକ କରାଯାଇ ପାରିବ। ତ ଆମେ କେଲଭିନ ଆଉ ସେଣ୍ଟିଗ୍ରେଡ ଅଲଗା ଅଲଗା ବତେଇଥିଲି।
ହଁ। ହଁ ସାର୍।
ଆମର 273 ଡିଗ୍ରୀ କେଲଭିନ ଟା ଷ୍ଟାର୍ଟ ହେସି।
ହଁ ସାର୍।
ଏଇଟା କହିଥିଲି କି ନାଇଁ କହି?
ହଁ ସାର୍।
କହିଥିଲ ସାର୍।
ଯେନ୍ଟା କି ଜଳର ସ୍ଫୁଟନାଙ୍କ 100 ଡିଗ୍ରୀ ସେଣ୍ଟିଗ୍ରେଡ ବେଲେ କେତେ ଡିଗ୍ରୀ କେଲଭିନ? 273 ପ୍ଲସ୍
200।
273।
ବୋଲେ 373 Degree kelvin.
ହଁ ସାର୍।
373।
ହଁ ସାର୍।
ଉଦାହରଣ ସ୍ୱରୂପ ଏନ ଦେଇଛି, ବାୟୁରୁ ବିଭିନ୍ନ ପ୍ରକାର ଗ୍ୟାସୀୟ ଉପାଦାନକୁ ଅଲଗା କରିବା, ପେଟ୍ରୋଲିୟମ ଜାତ ଦ୍ରବ୍ୟରେ ଥିବା ଛୋଟ ଛୋଟ ଅଂଶ ବିଶେଷକୁ ଅଲଗା କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ଆଂଶିକ ପାତନ।
ହଁ ସାର୍।
ନା ତ?
ହଁ ସାର୍।
ଆମର ଅଛି ଆଂଶିକ ପାତନ। ତ ପାତନ କ୍ଲିୟର ହେଇଗଲା ପୁରା?
ହଁ ସାର୍।
ହଁ ସାର୍।
ତାପରେ କାଣା କହୁଛି ଦେଖ, ଏଇନ ଦେଖିଦଉ। ପାତନ ଫ୍ଲାସ୍କ ଓ କଣ୍ଡେନସର ମଧ୍ୟରେ କେବଳ ଆଂଶିକ ପାତନ ସ୍ତମ୍ଭ ସଂଯୋଗ ହେବା ବ୍ୟତୀତ ଏହାର ଉପକରଣ ଗୁଡ଼ିକ ଏକ ସରଳ ପାତନ ଯନ୍ତ୍ରର ଉପକରଣ ସହିତ ସମାନ। କାଣା କହିଲା? ପାତନ ଫ୍ଲାସ୍କ ଆମେ ଦେଖିଲା, ପାତନ ଫ୍ଲାସ୍କରେ ସିଲିଣ୍ଡର ଭଳିଆ ରହୁଛେ, ତାପରେ ତାର ତଳଟା ନା ଗୋଲାକାର ଅଛି।
ହଁ ସାର୍।
ଓ କଣ୍ଡେନସର ମଧ୍ୟରେ, କଣ୍ଡେନସର ବେଲେ କାଣା ହେଇଛେ, ଆମେ ଗୋଟେ ଏଇଟା ମଝିରେ ଗୋଟେ ବାରଟେ ଅଛି, ଆଉ ତାର ଇ ବାହାରେ କାଣା ହଉଛି, ବାହାରେ ଆମେ ଥଣ୍ଡା ଜଳ ପୁରଉଛୁ। ଏଇଟା କଣ୍ଡେନସର ଘନୀକରଣ, ଏଇଟା କଣ୍ଡେନ୍ସ ବୋଲେ କାଣା? ଘନୀଭୂତ, ଘନୀଭୂତ କରାବା ଏଇଟା ନାଇଁ?
ହଁ ସାର୍।
ଥଣ୍ଡା ଜଳ ନିଆ।
ହଁ ସାର୍।
ମଧ୍ୟରେ କେବଳ ଆଂଶିକ ପାତନ ସ୍ତମ୍ଭ ସଂଯୋଗ ହେବା ବ୍ୟତୀତ ଏହାର ଉପକରଣ ଗୁଡ଼ିକ ଏକ ସରଳ ପାତନ ଯନ୍ତ୍ର ଉପକରଣ ସହିତ ସମାନ। ଏଇଟା ଖାଲି ଟିକେ ଏକ୍ସଟ୍ରା ଥିଲା, ବାକିଟା ସରଳ ପାତନ ବୋଲିକିରି କୁହାହେଇଛି। ପାତନ ଯନ୍ତ୍ର ବୋଲେ ଗରମ କଲେ କରୁଛୁ।
ହଁ ସାର୍।
ଏକ ସରଳ ଆଂଶିକ ସ୍ତମ୍ଭ ହଉଛି ଏକ ନଳୀ ଯାହା ମଧ୍ୟରେ ସଛିଦ୍ର କାଚ ମାଲି ଗୁଡ଼ିକ ଖୁନ୍ଦି ହୋଇ ରହିଥାନ୍ତି। କାଣା ବୋଇଲା ଏଇଟା ସରଳ ଆଂଶିକ ସ୍ତମ୍ଭ। ଇ ଆଂଶିକ ସ୍ତମ୍ଭଟା କଣ ଦେଖେଇଛି? ଏକ ନଳୀ, ଗୋଟେ ନଳୀ ଯେମିତି କାଣା ହେଇଛି, ସଛିଦ୍ର କାଚ, କନା କନା ଥିବା କାଚ ର ମାଲି ମାନଙ୍କୁ ମାନେ ସେଠି ରଖା ହେଇଥିସି, ଗୁଥା ହେଇଥିସି।
ହଁ ସାର୍।
ବାଷ୍ପ ବାରମ୍ବାର ଥଣ୍ଡା ଓ ଘନୀଭୂତ ହେବା ପାଇଁ ଏହି ସଛିଦ୍ର କାଚ ମାଲି ପୃଷ୍ଠ ଯୋଗେଇଥାନ୍ତି। ବୋଲେ ହେ ଯେନ୍ ଛୋଟ ଛୋଟ ଯେନ୍ କାଚ ମାଲି ଅଛି କନା କନା, ସେଥି ବାଷ୍ପ ଦେଇକରି କାଣା ହେବା? ଥଣ୍ଡା ହେବେ। ଥଣ୍ଡା ହେଲେ କାଣା ହେବା? ଘନୀଭୂତ ହେବା। ଘନୀଭୂତ ଜଳ ବୋଲେ ଜଳବିନ୍ଦୁ ଯେନ୍ତା ଥିସି, ହେନ୍ତା ବିନ୍ଦୁ ବିନ୍ଦୁ ହେଇକରି ସେନ ରହିବେ।
ହଁ ସାର୍।
ତାରପରେ ଅଛି ଆମେ କିପରି ବାୟୁରୁ ବିଭିନ୍ନ ଗ୍ୟାସ ଗୁଡ଼ିକ ପାଇବା। ବାୟୁରେ କାଁ କାଁ ଗ୍ୟାସ ଥିସି ପିଲେ?
ବାୟୁରେ ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ।
ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଆର୍ଗନ, ହିଲିୟମ, ବହୁତ ଏନ୍ତା ଅଛି। ତ ସବକୁରୁ ଆମେ ଯେନ୍ ପଢିଛୁ, ସବକୁରୁ ବେଶୀ ଆମର 78% କେନ୍ଟା ଥିସି? ଯବକ୍ଷାରଜାନ ଥିସି।
ଯବକ୍ଷାରଜାନ।
ଯାକେ ଆମେ ଏନ୍ ଦ୍ୱାରା ସୂଚିତ କରୁଛୁ। ତାରପରେ ଆମର 21% ପାଖାପାଖି, 20ରୁ 21, କେନ୍ ବହିଥି 20 ଦେଇଥିସି, କେନ୍ 21 ଦେଇଥିସି। ତ ଶତକଡ଼ା 21 ଭାଗ ଆମର କାଣା ଅଛି? ଅମ୍ଳଜାନ ଅଛି।
ଅମ୍ଳଜାନ।
ବାକି ଯେନ୍ ରହିଲେ 1%, 8 1 9, 7 2 9, ଏଇଟା 99% ହେଇଗଲା।
ହଁ ସାର୍।
ବାକି 1% ଆର୍ଗନ, ହିଲିୟମ ହେନ୍ତା କରି କୁରା କରି ଅଛନ୍।
ହଁ ସାର୍।
ହଉ, ଦେଖମା ଏଇଟା ଆମେ କେନ୍ତା କରି ଏସବୁ ଅଲଗା ଅଲଗା ଜିନିଷ ପାଇସୁଁ, ବାୟୁରୁ ବିଭିନ୍ନ ଗ୍ୟାସ ଗୁଡ଼ିକ ପାଇବା। ବାୟୁ ହେଉଛି ଏକ ସମଜାତୀୟ ମିଶ୍ରଣ। ଆଂଶିକ ପାତନ ପ୍ରଣାଳୀରେ ଏହା ମଧ୍ୟରେ ଥିବା ଉପାଦାନ ଗୁଡ଼ିକୁ ଅଲଗା କରାଯାଇ ପାରିବ। ବୋଲେ ଏଇଟାକେ ବି ଆମେ କେନ୍ ପାତନ ପ୍ରଣାଳୀ ହେ? ଆଂଶିକ ପାତନ।
ହଁ ସାର୍।
ଏଟାକେ ଆମେ ଫ୍ରାକ୍ସନାଲ ଡିଷ୍ଟିଲେସନ କହମା, ପଢମା ଏଟାକେ ଅଲଗା ଅଲଗା ଆମେ ଇଂଲିଶ ବି କହେସୁଁ। ଆଉ ଏହା ମଧ୍ୟରେ ଥିବା ଉପାଦାନ ଗୁଡ଼ିକୁ ଅଲଗା କରାଯାଇ ପାରିବ। ଚିତ୍ର 2.11 ର ପ୍ରବାହ ଚିତ୍ରରେ ଏହି ପ୍ରଣାଳୀର ସୋପାନ ଗୁଡ଼ିକ ପ୍ରଦର୍ଶିତ ହୋଇଛି। ଚିତ୍ର 2.11, ତ ତମେ ଦେଖ ଲେଖା ହବ ଚିତ୍ର 2.11 ଏଇଟା।
ହଁ ସାର୍।
ଏଇଟା ତିନି ବୋଲେ ଏଇଟା ହଉଛି ଚିତ୍ର 2.11। ପଢମା, ବୁଝମା ଏଇଟା।
ହଁ ସାର୍।
ଏନେ ଗୋଟେ ବି ତାର ଚିତ୍ର ଦେଇଛେ, ଏଇଟା ବି ପଢମା। ବେଲେ ଚିତ୍ର ଟିକେ ପହଲା ବୁଝି ଦଉ। ପ୍ରବାହ ଚିତ୍ର, ଫ୍ଲୋ ଚାର୍ଟ। ପହଲା ଅଛି ବାୟୁ।
ହଁ ସାର୍।
ବାୟୁ ଚାପ ବୃଦ୍ଧି ଓ ତାପମାତ୍ରା ହ୍ରାସ ଦ୍ୱାରା ସଂକୁଚିତ ଓ ଥଣ୍ଡା ହେବା। ବେଲେ ଆମେ ସିଲିଣ୍ଡର ଥି ଯେନ୍ ଭରସୁଁ କି ନି, ଚାପ ପକେଇକି ଭରସୁଁ।
ହଁ ସାର୍।
ଚାପକେ ବଢେଇ ଦେମା ଆଉ ତାପମାତ୍ରା କେ କମେଇ ଦେମା, ବେଲେ କାଣା ହେବା? ସେ ତରଳ ବାୟୁ ହେଇଯିବା।
ହଁ ସାର୍।
ଆଂଶିକ ପାତନ ସ୍ତମ୍ଭରେ ଧୀରେ ଧୀରେ ଗରମ ହେବାକୁ ଦିଅ। ବେଲେ ଆଂଶିକ ପାତନ ସ୍ତମ୍ଭ ଯେନ୍ ଅଛି, ସେଠି ଧୀରେ ଧୀରେ ତାକେ ଗରମ କରାମା। ତ ଗ୍ୟାସ ଗୁଡ଼ିକ ଭିନ୍ନ ଭିନ୍ନ ଉଚ୍ଚତାରେ ଅଲଗା ହେବେ। କାରଣ ଯେ ତାର ସମସ୍ତଙ୍କର ସ୍ଫୁଟନାଙ୍କ, ଗଳନାଙ୍କ କାଁ କାଣା ଯେନ୍ ଅଛି, ସ୍ଫୁଟନାଙ୍କ କେ ଆମେ ବେସ୍ କରମା ଅଲଗ ଅଲଗ।
ହଁ ସାର୍।
ଅକ୍ସିଜେନ ର ଦେଇଛେ 183 ଡିଗ୍ରୀ, -183 ଡିଗ୍ରୀ ଦେଇଛେ। ଆର୍ଗନ ର ଦେଇଛେ -186 ଆଉ ନାଇଟ୍ରୋଜେନ ର ଦେଇଛେ -196।
ହଁ ସାର୍।
ଏ ସ୍ଫୁଟନାଙ୍କରେ ସେମାନଙ୍କର କାଣା ହେଇଛି, ଆମେ ଅଲଗ ଅଲଗ ଏଇଟା ରହିଛି ସମସ୍ତଙ୍କଟା। ତାରପରେ ଶତକଡ଼ା, ବାୟୁରେ ଥିବା ଶତକଡ଼ା ଆୟତନ, ଅକ୍ସିଜେନ 20.9% ବେଲେ ପାଖାପାଖି 21।
ହଁ ସାର୍।
ଆର୍ଗନ 0.9% ବେଲେ ପାଖାପାଖି 1।
ହଁ ସାର୍।
ଆଉ ନାଇଟ୍ରୋଜେନ 78.1% ବେଲେ ପାଖାପାଖି 78% ଅଛି ଏଇଟା।
ହଁ ସାର୍।
ଚିତ୍ର ଦେଖୁଛ ପିଲେ?
ହଁ ସାର୍।
କେନୁଲେ ଆରମ୍ଭ ହେଇଛି ଦେଖମା, ଆରମ୍ଭ ଇନୁଲେ ହେଇଛି ବୋଧହୁଏ। ଏଇଟା ହଉଛି ଫିଲ୍ଟର।
ହଁ ସାର୍।
ଫିଲ୍ଟର ବାୟୁ ପ୍ରବେଶ ହଉଛି ଏଇଟା। ଇ ତୀର ଚିହ୍ନଟେ ଦିଶୁଛି ନା?
ହଁ ସାର୍।
ଇ ତୀର ଚିହ୍ନ ଦିଶୁଛି କି? ଏଇଟା ବାୟୁ ପ୍ରବେଶ ହେଇକରି ଇନକେ ଆସିଲା। ଇନ କାଣେ କାଣେ ଖଞ୍ଜା ହେଇଛେ ଦେଖମା। ଏଟା ଇନ ଚାପ ଯୁକ୍ତ ବାୟୁ ବୋଲେ ତାକେ ଚାପ ଦିଆ ହଉଛି।
ହଁ ସାର୍।
ଚାପ ଦେଲା ପରେ ସେଟା କାଣା ହଉଛି, ଗରମ ବାୟୁ ହେଇକରି କାଣା ହଉଛି, ପ୍ରବେଶ ହଉଛି। ଆଉ ଏଇଟା ହଉଛି ଥଣ୍ଡା ଜଳ ପ୍ରବେଶ। ଏଇଟା କଣ୍ଡେନସର ଭଳିଆ ନାଇଁ କି କାମ ଦଉଛି। ଥଣ୍ଡା ଜଳ ପ୍ରବେଶ କରୁଛି ଆଉ ବାହାରି ଯାଉଛି। ଆଉ ଏଇ କୁଠାତି କାଣା ହେଇଛି, କୁଠାତି ଗରମ ବାୟୁ ଅଛି, ଏଟା ଥଣ୍ଡା ଜଳ ଅଛି, ଥଣ୍ଡା ହେଇଯିବା।
ହଁ ସାର୍।
ଥଣ୍ଡା ହେଇଗଲେ କାଣା ହେବା, ସେ ଶୀତଳ ସଂକୁଚିତ ବାୟୁଟା କାଣା ହଉଛେ, ଆମର ଆଉ ଗୋଟେ ପୃଥକୀକରଣ ଯେନ୍ ପ୍ରକୋଷ୍ଠ ଅଛି ସେନିକେ ଯିବା। ଆଉ ଇନ କାଣା ହେଇଛେ, ଶୁଷ୍କ ବରଫ ଆକାରରେ ନିର୍ଗତ କାର୍ବନ ଡାଇଅକ୍ସାଇଡ, କାର୍ବନ ଡାଇଅକ୍ସାଇଡ ଶୁଷ୍କ ବରଫ ହିସାବରେ ବାହାରୁଛି ଇନୁ।
ହଁ ସାର୍।
ଆଉ ଇ ପ୍ରକୋଷ୍ଠ କାଣା ହଉଛେ, ସେ ବାୟୁଟା ତରଳ ବାୟୁ ସମ୍ପ୍ରସାରିତ ଜେଟ୍ ଭାବରେ ବହୁତ ପ୍ରେସର ଥି କାଣା ହଉଛେ, ବାହାର ଏଟା ପଲାବା।
ହଁ ସାର୍।
କେତନି କେତେ ଥଣ୍ଡା କରାହଉଛି ନ, ଥଣ୍ଡା ହେଇଗଲେ ସେଟା କାଣା ହଉଛି, ପୁରା ସଂକୁଚିତ ହେଇଯିବା। ରବର କେ ଜାକି ଦେଇଥିବ, ଫେର ଛାଡ଼ିଦେଲା ଫେର ସ୍ପ୍ରିଙ୍ଗ ଭଳିଆ ଠିଣିଂ କରସି କି ନି, ହେନ୍ତା ଏଇଟା।
ହଁ ସାର୍।
ବାହାରୁଛେ, ଏଟା ନାଇଟ୍ରୋଜେନ ବାହାରୁଛେ, ନିର୍ଗତ ଆର୍ଗନ ବାହାରୁଛେ। ନାଇଟ୍ରୋଜେନ ଲାଗି ଉପର ଅଛେ, ତାପରେ ଆର୍ଗନ ଅଛେ। ଆଂଶିକ ପାତନ ସ୍ତମ୍ଭ ଏଇଟା, ଅଲଗ ଅଲଗ ଲେଭେଲରେ ଅଲଗା ଅଲଗା ଗ୍ୟାସ ବାହାରବା। ତ ଯେନ୍ ତଲେ ରହିଗଲା ଏଟା ହଉଛି ତରଳ ଅକ୍ସିଜେନ, ଇତାକେ ବି ଗୋଟେ ଜାଗା ଥି କଲେକ୍ସନ କରିକି ରଖିଲେ। ତ ଅଲଗ ଅଲଗ ଗ୍ୟାସ କଲେକ୍ସନ ହେଇଗଲା କି ନି, ନାଇଟ୍ରୋଜେନ ଅଲଗା, ଆର୍ଗନ ଅଲଗା, ଅମ୍ଳଜାନ ଅଲଗା।
ହଁ ସାର୍।
ଯଦି ଆମେ ବାୟୁରୁ ଅକ୍ସିଜେନ ଗ୍ୟାସ ପାଇବାକୁ ଚାହିଁବା, ତେବେ ଆମକୁ ବାୟୁରେ ରହିଥିବା ଅନ୍ୟ ସମସ୍ତ ଗ୍ୟାସକୁ ଅଲଗା କରିବାକୁ ହେବ। ବାୟୁର ଚାପ ବୃଦ୍ଧି କରି ତାହାକୁ ସଂକୁଚିତ କରିବା ପରେ ତାହାର ତାପମାତ୍ରାକୁ ହ୍ରାସ କଲେ ତରଳ ବାୟୁ ମିଳିବ। ଆଂଶିକ ପାତନ ସ୍ତମ୍ଭରେ ତରଳ ବାୟୁକୁ ଧୀରେ ଧୀରେ ଗରମ କଲେ ବାୟୁରେ ଥିବା ଗ୍ୟାସ ଗୁଡ଼ିକ ସେମାନଙ୍କ ସ୍ଫୁଟନାଙ୍କ ଅନୁସାରେ ଭିନ୍ନ ଭିନ୍ନ ଉଚ୍ଚତାରେ ଅଲଗା ହୋଇଯିବେ। ଅଲଗା ଅଲଗା ଆମର ସ୍ତମ୍ଭ ଅଛି କି ନି?
ହଁ ସାର୍।
ଏଇ ଯେନ୍ ପୃଥକୀକରଣରେ ଅଲଗା ଅଲଗା, ସରି, ଇନ ଅଲଗା ଅଲଗା ସ୍ତମ୍ଭ ଅଛି। ଆଂଶିକ ପାତନ ସ୍ତମ୍ଭରେ କେନ୍ଟା ନାଇଟ୍ରୋଜେନ ର ସ୍ତର, କେନ୍ଟା ଆର୍ଗନ ର, କେନ୍ଟା ହିଲିୟମ, କେନ୍ଟା ଅକ୍ସିଜେନ ଥିବା, ଅଲଗା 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 କେନ୍ତା ରହିଛି, ଯେନ୍ତା କି ଆମର ତରଳ ଆମର ଏখানে କି ଅକ୍ସିଜେନ କଲେକ୍ସନ ହେଇଛି ହେନ୍ତା।
ହଁ ସାର୍।
ଜାଣିଲ ଏଇଟା କେନ୍ତା କଲେକ୍ସନ କରସନ୍ ଯେ?
ହଁ ସାର୍। ହଁ ସାର୍।
ଆଉ ସିଲିଣ୍ଡର ଗ୍ୟାସ ବି କେନ୍ତା ଭରସନ୍ ଜାଣିଥିବ, ସେମ୍ ଭରୁଥିବେ। ଇନ ସିଲିଣ୍ଡର ଗ୍ୟାସ ବାହାରୁଥିବା, ତାକେ ଚାପ ଦଉଥିବେ, ଥଣ୍ଡା କରୁଥିବେ, ପ୍ରେସରରେ ଆମର ଟାଙ୍କି ଭରୁଥିବା ସେ, ନାଇଁ କି?
ହଁ ସାର୍।
ହଁ ସାର୍।
ଆମେ କିପରି ଅଶୁଦ୍ଧ ନମୁନାରୁ ବିଶୁଦ୍ଧ କପର ସଲଫେଟ ପାଇବା, ଏଇଟା କାଲି ପଢମା ପିଲେ।
ହଁ ସାର୍।